ହେଉଛି ଏପ୍ରିଲ ମାସ 14 ତାରିଖ ସୋମବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ଆସନ୍ତୁ ଜାଣିବା ପ୍ରଥମ ଖବର। ନୂଆ ବର୍ଷ, ନୂଆ ସଂକଳ୍ପ। ଆମେ ଓଡ଼ିଆ, ଆମ ମାଟି ଓଡ଼ିଶା। ଓଡ଼ିଆ ପରମ୍ପରା ଅନୁସାରେ ପବିତ୍ର ପଣା ସଂକ୍ରାନ୍ତିରୁ ଆରମ୍ଭ ହୁଏ ନୂଆ ବର୍ଷ। ଓଡ଼ିଆ ନବବର୍ଷ ହେଉ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଅସ୍ମିତାର ନୂଆ ସଂକଳ୍ପ ଦିବସ। ପରବର୍ତ୍ତୀ ଖବର, ଓଡ଼ିଆ ନବବର୍ଷ କ୍ୟାଲେଣ୍ଡର ଉନ୍ମୋଚିତ। ଶ୍ରୀମନ୍ଦିର ପ୍ରଶାସନରେ ସୂଚନା କେନ୍ଦ୍ରରେ କ୍ରୟ ପାଇଁ ଉପଲବ୍ଧ। ତେବେ ଓଡ଼ିଆ ନବବର୍ଷ ଅବସରରେ ପ୍ରକାଶିତ ପାଇଛି ଶ୍ରୀମନ୍ଦିର ପର୍ବପର୍ବାଣୀ ଏବଂ ଯାନିଯାତ୍ରା କ୍ୟାଲେଣ୍ଡର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶ୍ରୀମନ୍ଦିରରେ ସିଂହଦ୍ୱାର ନିକଟରେ ଲୋକାର୍ପିତ ହୋଇଛି। ବର୍ଷ ତମାମ 2025 ମସିହାରୁ ମହାବିଷୁବ ସଂକ୍ରାନ୍ତିଠାରୁ 2026 ମସିହା ରାଧା ଅଭିଷେକ ନୀତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ଦିନ, ଯାନିଯାତ୍ରା ଦିବସ ଗୁଡ଼ିକର ସୂଚନା ଆକର୍ଷଣ କ୍ୟାଲେଣ୍ଡରରେ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ଼ ବ୍ୟବହାରୀଙ୍କ ପାଇଁ ବଡ଼ ଖବର। Central Board of Direct Taxes ତରଫରୁ ଏକ ସୂଚନା ଜାରି କରାଯାଇଛି। ଏହି ସୂଚନା ସେହି ପ୍ୟାନ୍ କାର୍ଡ଼ ୟୁଜର୍ସ ପାଇଁ, ଯେଉଁମାନେ ଆଧାର ଏନରୋଲମେଣ୍ଟ ଆଇଡି ଦେଇ ପ୍ୟାନ୍ କାର୍ଡ଼ କରିଛନ୍ତି। ସୂଚନା ମୁତାବକ, ସେହି ସମସ୍ତ ପ୍ୟାନ୍ ହୋଲ୍ଡର୍ସ ନିଜର ଆଧାର ନଭେମ୍ବର 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦେବାକୁ ପଡ଼ିବ। ଏହି ବିଜ୍ଞପ୍ତି ଜାରି କରିବା ପଛରେ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଉଦ୍ଦେଶ୍ୟ ହେଉଛି ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା। ପରବର୍ତ୍ତୀ ଖବର, ରାଜଧାନୀକୁ ଛୁଇଁଲା 77, ସ୍ୱପ୍ନର ସହର ଭୁବନେଶ୍ୱର। 77 ବର୍ଷରେ ପାଦ ଥାପିଛି ଆମ ରାଜଧାନୀ। ସେବେରୁ ଏବେ ଭୁବନେଶ୍ୱର ଆକାଶ ପାତାଳ ଫରକ। 1948ରୁ 2025ର ଲମ୍ବା ଯାତ୍ରାରେ ସହର ଆଗକୁ ବଢ଼ିଛି, ସଫଳତା ସାଉଁଟିଛି, ବିଶ୍ୱ ଦରବାରରେ ପରିଚୟ ହାସଲ କରିଛି। ମନ୍ଦିର ମାଳିନୀ ନାମ ଯାହାର, ଯେଉଁଠି ପୂଜା ପାଆନ୍ତି ପ୍ରଭୁ ଲିଙ୍ଗରାଜ। କେତେ ଯେ ସ୍ମୃତି ଦେଇଛି ନନ୍ଦନକାନନ, ଅତୀତ ଆଇନାରେ ସ୍ମୃତି ରଖିଛି ସେ ସାଇତି। ସ୍ୱପ୍ନର ସହର ଭିତରେ ଭୁବନେଶ୍ୱର ଆମର, ତୁମର, ସମସ୍ତଙ୍କର ପ୍ରିୟ ସହର। ରାତି ପାହିଲେ ତାର ଛାତି ଉପରେ ଧାଁ ଦୌଡ଼ କରେ ଜୀବନ। ସେ ଆମ ରାଜଧାନୀ ଭୁବନେଶ୍ୱର। ସୁନେଲି ସ୍ୱପ୍ନର ମଞ୍ଜି ବୁଣି ଆଗକୁ ଆଗକୁ ଦୌଡ଼ୁଛି ଭୁବନେଶ୍ୱର। 1948 ମସିହା ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱରକୁ ରାଜଧାନୀର ମାନ୍ୟତା ମିଳିଥିଲା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାର ନୂଆ ରାଜଧାନୀର ଶିଳାନ୍ୟାସ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024। ଶନିବାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ନିକଟରେ ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ 2024କୁ ସ୍ୱୀକୃତି ପ୍ରଦାନ କରିବା ପରେ ଏହା ସରକାରୀ ଭାବେ ଲାଗୁ କରାଯାଇଛି। ଗତ 2 ତାରିଖରେ ବିଧାନସଭାରେ ରାତି ତମାମ ଆଲୋଚନା ହେବା ପରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ ବିଧାନସଭାରେ ପାରିତ ହୋଇଥିଲା। ଏହି ଅଧିନିୟମ ଲାଗୁ ହେବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରାଜ୍ୟପାଳ ଡକ୍ଟର କମ୍ଭମପତିଙ୍କୁ ଧନ୍ୟବାଦ ଜଣାଇବା ସହ ଉଚ୍ଚଶିକ୍ଷା କ୍ଷେତ୍ରରେ ନୂତନ ସୂର୍ଯ୍ୟୋଦୟ ହୋଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ନୂଆପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଷ୍ଟେନୋଙ୍କ ଚାମ୍ବରରେ ନିଆଁ ଲାଗିଥିବା ବେଳେ କାଚ ଭାଙ୍ଗି ନିଆଁକୁ ଆୟତ୍ତ କଲା ନୂଆପଡ଼ା ଅଗ୍ନିଶମ ବାହିନୀ। ପରବର୍ତ୍ତୀ ଖବର, ୱାକଫ ସଂଶୋଧନ ଅଧିନିୟମ ବିରୋଧରେ ଉତ୍ତର ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ହିଂସା ଆରମ୍ଭ ହେବା ପରେ ଅନେକ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହିଂସା ହେତୁ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 150 ଜଣଙ୍କୁ ଗିରଫ କରାଯାଇଛି। ହିଂସା ହେତୁ ହିନ୍ଦୁମାନେ ଜୀବନ ରକ୍ଷା କରିବାକୁ ଘରୁ ବାହାରକୁ ଯାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହି ଦଙ୍ଗା ପଛରେ ଯିଏ ଅଛନ୍ତି, ସେମାନେ ସମାଜ ପାଇଁ କ୍ଷତି କରୁଛନ୍ତି। ଏହି ସମୟରେ ଶାନ୍ତି ବଜାୟ ରଖିବା ପାଇଁ କଲିକତା ହାଇକୋର୍ଟ କେନ୍ଦ୍ରୀୟ ବାହିନୀ ନିୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେ ସରକାରକୁ ଆସିବା ପରେ ପ୍ରଥମ ଥର ଉପନିର୍ବାଚନ ହେବାକୁ ଯାଉଛି। ବିଜେପି ପ୍ରସ୍ତୁତ ଅଛି। ଆମେ ଉଭୟ ପଞ୍ଚାୟତ ଓ ପୌର ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବୁ। ଯେଉଁଥିରେ ଚିହ୍ନ ଦିଆଯିବ, ସେଠି ବିଜେପି ଭଲ କରିବ। ଯେଉଁଠି ଚିହ୍ନ ନଥିବ, ସେଠାରେ ମଧ୍ୟ ସମର୍ଥକଙ୍କୁ ଠିଆ କରାଇ ଜିତାଇବ ବିଜେପି ବୋଲି ଦାବି କରିଛନ୍ତି ବିଜେପିର ଏକାମ୍ର ବିଧାୟକ ବାବୁ ସିଂ।
ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ। ଧର୍ମଶାଳା ଥାନା ଆରୁହା ପଞ୍ଚାୟତର ହିଙ୍ଗୁଳା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ତାଙ୍କ ଗାଡ଼ିକୁ କିଛି ଲୋକଙ୍କ ଆକ୍ରମଣ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୂର୍ବତନ ବିଧାୟକଙ୍କୁ ମନ୍ଦିର ଦର୍ଶନ କରାଇଥିଲେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁତୁରା ଆକାଶ ଆନନ୍ଦଙ୍କୁ ଦଳକୁ ଫେରାଇ ନେଲେ ମାୟାବତୀ, ହେଲେ ଘୋଷଣା କରିବେନି ଉତ୍ତରାଧିକାରୀ। ଅର୍ଥାତ୍ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ପୁତୁରା ଆକାଶ ଆନନ୍ଦଙ୍କୁ ସାର୍ବଜନୀନ କ୍ଷମା ପ୍ରାର୍ଥନାର ଜବାବ ଦେଇ ତାଙ୍କୁ ଦଳକୁ ଫେରାଇ ଆଣିଛନ୍ତି। ଏହା ସହ ମାୟାବତୀ ସ୍ପଷ୍ଟ କରିଛନ୍ତି ଯେ ସେ କୌଣସି ଉତ୍ତରାଧିକାରୀ ଘୋଷଣା କରିବେ ନାହିଁ ଏବଂ ତାଙ୍କର ପୂର୍ବ ନିଷ୍ପତ୍ତିରେ ଦୃଢ଼ ଭାବରେ ଅଟଳ ଅଛନ୍ତି। ଏହା ପୂର୍ବରୁ ରବିବାର ପୂର୍ବତନ ବିଏସ୍ପି ନେତା ଆକାଶ ଆନନ୍ଦ ଦଳର ସୁପ୍ରିମୋଙ୍କୁ କ୍ଷମା ମାଗିଥିଲେ ଏବଂ ତାଙ୍କୁ ଦଳକୁ ଫେରାଇ ନେବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଶାରେ ଖୋଲିବ ସ୍କିନ୍ ବ୍ୟାଙ୍କ। ଏମ୍ସ ଭୁବନେଶ୍ୱରରେ ପୂର୍ବ ଭାରତ ପ୍ରଥମ ସରକାରୀ ପରିଚାଳିତ ସ୍କିନ୍ ବ୍ୟାଙ୍କ ପ୍ରତିଷ୍ଠା ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଗୁରୁତ୍ୱପୂର୍ଣ୍ଣ ସୁବିଧା ମୃତ୍ୟୁର 6 ଘଣ୍ଟା ମଧ୍ୟରେ ଦାତାଙ୍କଠାରୁ ଚର୍ମ ସଂଗ୍ରହ କରିବ ଏବଂ ମୁମ୍ବାଇ, ବାଙ୍ଗାଲୋରର କେନ୍ଦ୍ର ଉପରେ ବର୍ତ୍ତମାନର ନିର୍ଭରଶୀଳତାକୁ ଦୂର କରି ରୋଗୀଙ୍କ ପାଇଁ ଜୀବନ ରକ୍ଷାକାରୀ ଚର୍ମ ପ୍ରତିରୋପଣ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆଶା ଦିଦି ବାଣ୍ଟିବେ ଆୟୁଷ୍ମାନ କାର୍ଡ଼। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଜନସେବା କେନ୍ଦ୍ର ଓ 48,000 ଆଶାକର୍ମୀଙ୍କୁ କାର୍ଡ଼ ବାଣ୍ଟିବା ଦାୟିତ୍ୱ ଦିଆଯାଇଛି। ଗୋଟିଏ ବ୍ୟକ୍ତି ଗୋଟିଏ କାର୍ଡ଼ ଆଧାରରେ ଆଶାକର୍ମୀମାନେ ଘରକୁ ଘର ଯାଇ eKYC ମାଧ୍ୟମରେ କାର୍ଡ଼ ବଣ୍ଟନ କରିବେ। ସମସ୍ତେ ନୂଆ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପୂର୍ବରୁ ଯଦି କାହାର କୌଣସି ଅସୁବିଧା ହେଲା, ଆଧାର କାର୍ଡ଼ ମାଧ୍ୟମରେ ନିର୍ଦ୍ୱନ୍ଦ୍ୱରେ ଚିକିତ୍ସା ପାଇପାରିବେ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖକୁ କାର୍ଡ଼ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ରାଜ୍ୟରେ 1.3 କୋଟି ପରିବାର, 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ। ଦେଶ ସାରା ଯେଉଁଠି ଥିଲେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ଦେଶର 29,000 ହସ୍ପିଟାଲରେ ଏହି ସୁବିଧା ମିଳିବ। ଓଡ଼ିଶା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ନୂଆ ରେକର୍ଡ ସ୍ତରରେ ସୁନା ଦର। ସୁନା ଦର ପୁଣି ବଢ଼ିଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 270 ଟଙ୍କା ବଢ଼ି ସର୍ବକାଳୀନ ରେକର୍ଡ 95,670 ଟଙ୍କା ଛୁଇଁଛି। ସେହିଭଳି 22 କ୍ୟାରେଟ ସୁନା ଦର ମଧ୍ୟ 10 ଗ୍ରାମ ପିଛା 250 ଟଙ୍କା ବୃଦ୍ଧି ପାଇ 87,700 ଟଙ୍କାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ସମେତ ଅନ୍ୟାନ୍ୟ ଭୂ ରାଜନୈତିକ କାରଣ ପାଇଁ ବଜାରରେ ସୁନା ମହଙ୍ଗା ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବୋଧ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆସେଟ୍ସ ଡିସ୍ପୋଜାଲ କମିଟି ବା ଏଡିସିର ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି। ଏହି ଅର୍ଥ ଏଡିସିଙ୍କ ନିକଟରେ ଏପର୍ଯ୍ୟନ୍ତ ଦାଖଲ ହୋଇଥିଲା 31 ଲକ୍ଷ ଦାବି ମଧ୍ୟରୁ ପ୍ରାୟ 7 ଲକ୍ଷ 5 ହଜାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଆକଳନ କରାଯାଉଛି। ପୂର୍ବରୁ ଇଡି ଏଡିସିଙ୍କ ନିକଟରେ 32,319 ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ 22 କୋଟି ଟଙ୍କା ହସ୍ତାନ୍ତର କରିଥିଲା। ଏବେ ଏହି ଟଙ୍କା ଓଡ଼ିଶା ସମେତ ଆସାମ, ତ୍ରିପୁରା ଓ ପଶ୍ଚିମବଙ୍ଗର ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ଆସନ୍ତା 17 ତାରିଖ ଯାଏଁ ବର୍ଷିବ କାଳବୈଶାଖୀ ବର୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି ପାଇଁ ରାଜ୍ୟର ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରଖିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ବର୍ଷା ବହିବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏପ୍ରିଲ 22 ଏବଂ 23 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ସମସ୍ତ କିସ୍ତିର ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। 22 ଏବଂ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ବାଦ ପଡ଼ିଯିବ 1,77,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ଜିଲ୍ଲାୱାରୀ ଆବେଦନ ଓ ସର୍ଭେ କରାଯିବ। ଜିଲ୍ଲାରୁ ରିପୋର୍ଟ ଆସିବା ପରେ ଜିଲ୍ଲା ହିତାଧିକାରୀଙ୍କ ସର୍ଭେ କରାଯାଇ ତୃତୀୟ କିସ୍ତି ଟଙ୍କା ଦିଆଯିବ। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ଏପ୍ରିଲ 14 ପରେ ଘରକୁ ଘର ବୁଲି ସର୍ଭେ କରାଯିବ ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ।
ଏସବୁ ଥିଲା କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର।